ଗରିବ ଅସହାୟଙ୍କ ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା, ମାତ୍ର ଏଠାରେ ତାହା ସମସ୍ତଙ୍କ ପାଖକୁ ସୁଚାରୁ ରୂପେ ପହଞ୍ଚି ପାରୁନି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସରକାରଙ୍କର ଏତେ ଯୋଜନା ରହିଥିବା ସତ୍ତ୍ୱେ ମଧ୍ୟ କାହିଁକି ଲୋକେ ଦାଦନ ସାଜିଛନ୍ତି? ଆଜି ନିଜ ରାଜ୍ୟରେ ଉପଯୁକ୍ତ ପ୍ରାପ୍ୟ ନ ପାଇ ଲୋକେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ପାଇଁ ଯିବା ପାଇଁ ଶ୍ରେୟ ମଣୁଛନ୍ତି। ରାଜ୍ୟରେ ଏଭଳି ଏକ ଅଞ୍ଚଳ ରହିଛି, ଯାହାକି ଦାଦନ ଅଞ୍ଚଳ କହିଲେ କିଛି ଭୁଲ ହେବ ନାହିଁ। ତାହା ହେଉଛି କଳାହାଣ୍ଡି ଜିଲ୍ଲାର ଦଣ୍ଡପାଟ ଅଞ୍ଚଳ। କହିବାକୁ ଗଲେ ଏହି ଅଞ୍ଚଳର ପ୍ରାୟ ଅଧିକାଂଶ ଲୋକେ ଦାଦନ ଖଟିବାକୁ ବାହାରକୁ ଯାଇଥାନ୍ତି। ବର୍ତ୍ତମାନ ମଧ୍ୟ ଜଣେ ଦାଦନ ପରିବାର ପୋଷିବାକୁ ବାହାରକୁ ଯାଉଛି, ଦୁଇ ପଇସା ରୋଜଗାର କରି ଆସିବ। କିନ୍ତୁ ଅନେକ ସମୟରେ ସେହି ଶ୍ରମିକଙ୍କ ବଦଳରେ ଗାଁକୁ ଫେରିଥାଏ କେବଳ ତାଙ୍କର ମୃତଦେହ। କଳାହାଣ୍ଡି ମାନଚିତ୍ରରେ ଏବେ ବି ଦଣ୍ଡପାଟ ଅଞ୍ଚଳର ଚିତ୍ର ପରିବର୍ତ୍ତନ ହୋଇପାରିନାହିଁ। ଅଞ୍ଚଳର ଦାଦନ ସମସ୍ୟା ଦିନକୁ ଦିନ ଉଦ୍ବେଗଜନକ ହୋଇପଡ଼ିଛି। ଦାଦନ ଶ୍ରମିକଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବିଗତ କିଛିଦିନ ମଧ୍ୟରେ ଅଞ୍ଚଳର 3 ଜଣ ଦାଦନଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏମିତିରେ ବର୍ତ୍ତମାନ କୋକସରା ବ୍ଲକ ଦଣ୍ଡପାଟ ଅଞ୍ଚଳର ଖପରାମାଲ ଗାଁର 21 ବର୍ଷୀୟ ଯୁବକ ଗଜିନ ନାୟକଙ୍କର ବାଙ୍ଗାଲୁରୁଠାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏଠାରେ ଦଣ୍ଡପାଟ ଅଞ୍ଚଳ କହିବାକୁ ଗଲେ ଦାଦନ ଅଞ୍ଚଳର ପରିଚୟ ପାଇସାରିଛି। ଆଉ ଏହାରି ମଧ୍ୟରେ ସରକାର ଆସୁଛି ଯାଉଛି, ମନ୍ତ୍ରୀ ନେତାଙ୍କର ପରିବର୍ତ୍ତନ ଘଟୁଛି, ହେଲେ ଦଣ୍ଡପାଟ ଅଞ୍ଚଳର ଭାଗ୍ୟର ପରିବର୍ତ୍ତନ ହୋଇପାରୁନାହିଁ।
ମାଟି ବୋଇଛୁ ବନ୍ଦ ହେଲାନ 2 ବର୍ଷ କହିଛୁ, ସେ ଯେନ୍ ଠିକାଦାରୀ ଥିଲା ତାକୁ କହିଲୁ।
ଗତ 2006 ମସିହା ବେଳକୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ଅଞ୍ଚଳର ଦାଦନ ଉପରେ ଏକ ସର୍ଭେ କରିବାକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି ରଖିଥିଲେ। ଆଉ ସେହି ସମୟରେ ଉପଜିଲ୍ଲାପାଳ ଜଗନ୍ନାଥ ମହାନ୍ତି ବେସରକାରୀ ସଂସ୍ଥା କର୍ତ୍ତବ୍ୟକୁ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 2008 ମସିହା ସର୍ଭେ ଅନୁଯାୟୀ ଅଞ୍ଚଳର ମୋଟ 1165 ପରିବାର ମଧ୍ୟରୁ 1496 ଜଣ ପୁରୁଷ, 836 ଜଣ ମହିଳା, 345 ଜଣ ଶିଶୁ ବିଭିନ୍ନ ରାଜ୍ୟରେ ଦାଦନ ଶ୍ରମିକ ଭାବେ ନିୟୋଜିତ ହୋଇଥିଲେ। ତେବେ ସେହି ସମୟରେ 108 ଜଣ ଦାଦନଙ୍କ ବିଭିନ୍ନ କାରଣରୁ ମୃତ୍ୟୁ ହୋଇଥିବା ବେଳେ 132 ଜଣ ଦାଦନ ଠିକାଦାରଙ୍କ ନିର୍ଯାତନାର ଶିକାର ହୋଇଥିଲେ। ଏହା ସହିତ 17 ଜଣ ଦାଦନ ନିଖୋଜ ହୋଇଯାଇଥିବା ଜଣାପଡ଼ିଥିଲା। ଉପଜିଲ୍ଲାପାଳଙ୍କ ପଦକ୍ଷେପ ପରେ ନିର୍ଯାତିତ ଦାଦନଙ୍କୁ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ସ୍ୱତନ୍ତ୍ର ଭାବେ ଉପଜିଲ୍ଲାପାଳ ଅଞ୍ଚଳର ଦାଦନକୁ ରୋକିବାକୁ ଦୃଷ୍ଟାନ୍ତ ପଦକ୍ଷେପ ଗ୍ରହଣ କରିଥିଲେ।
2006 ମସିହାରେ ଯେତେବେଳେ ଜଗନ୍ନାଥ ମହାନ୍ତି ଥିଲେ ଧର୍ମଗଡ଼ ସବ୍ କଲେକ୍ଟର, ତାଙ୍କୁ ଆମେ ଅଭିଯୋଗ କରିଥିଲୁ, ଆପତ୍ତି କରିଥିଲୁ ଯେ ଦଣ୍ଡପାଟ ଅଞ୍ଚଳରେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ସର୍ଭେ କରାଯାଉ ଦାଦନ ଉପରେ। ଆଉ ସେ କଥାରେ ସେ ଏକମତ ହେଇକରି ସର୍ଭେ ମଧ୍ୟ ଅନୁମତି ଦେଇଥିଲେ। ଆଉ 6, 7, 8ରେ ସର୍ଭେ ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜଗନ୍ନାଥ ମହାନ୍ତି ସେ ଅନ୍ୟତ୍ର ବଦଳି ହେଇକରି ଗଲେ, ତା ପରବର୍ତ୍ତୀ ସମୟରେ କୌଣସି ପ୍ରଶାସନ କିମ୍ବା ସରକାର ଆକୁ ଦୃଷ୍ଟିଗୋଚର ଦେଲେନି। କୁଲି ଲେବରମାନଙ୍କୁ ନେଇକରି କାମ ହେଉଛି, ତାର ପ୍ରାପ୍ୟଟା ପାଇବା ଲାଗି କରି ଦୀର୍ଘ ସମୟ ଲାଗୁଛି, ମାସ ମାସ ବି ଧରି ପଡ଼ୁଛି। ସେଥିର୍ଲାଗି ଲୋକ ଅଥୟ ହେଇକରି ବରଂ ହେନେ ଯେଉଁ କିଛି ପଇସା କମାମୁ ଆର୍ ପେଟ ପୋଷମୁ, ପରିବାର ଚଲାମୁ ବୋଲିକରି ଏଇ ଆଶାରେ ବି ସେମାନେ ଯାଉଛନ୍। କିନ୍ତୁ ଗଲା ପରେ ସେମାନେ ନିର୍ଯାତନା ବି ସହୁଛନ୍, ଏପରିକି ଜୀବନ ବି ଚାଲିଯିବାର ବି ସମ୍ଭାବନା ରହୁଛି। ଏହାକୁ ଯଦି ସରକାରଙ୍କର ପାଖେ ଯଦି ଆମେ ଉପସ୍ଥାପନ ବାରମ୍ବାର କରୁଛୁ, ତଥାପି ସରକାରଙ୍କର ଟିକେ ଗୁରୁତ୍ୱ ନେଇ ଦେବା।
ଦେଖନ୍ତୁ, ଆମ ଅଞ୍ଚଳରେ ଯେଉଁ ଦାଦନ ସମସ୍ୟା ରହିଛି, ଆମ ଲୋକମାନେ ଉଚିତ ସମୟରେ ପାଉଣା ପାଇପାରୁନାହାନ୍ତି। ଆମ ଅଞ୍ଚଳରେ ବି ଏମିତି ଛୋଟିଆ ମୋଟିଆ କାମ ସବୁ ହେଉଛି। ଉଚିତ ସମୟରେ ସେମାନେ ପାଉଣା ପାଇପାରୁନଥିବାରୁ ସେମାନେ ବାହାରେ ଯିବାକୁ ବାଧ୍ୟ ହେଉଛନ୍ତି। ଏଠାରେ ଯଦି କୁଲି ମଜୁରିଆମାନଙ୍କୁ 200 ଟଙ୍କା ମିଳୁଛି, ସେଠାରେ ତାର ଚାରିଗୁଣା ମିଳୁଛି, ଯଦ୍ୱାରା କି ଆମ ଅଞ୍ଚଳର ସମସ୍ତ ଲୋକ ବାହାରେ ଦାଦନ ଖଟିବାକୁ ଯାଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ବେଶୀ କରି ମସିନରେ କାମ ଚାଲିଛି, ସେଥିପାଇଁ ବି ଆମ ଏରିଆର ଲୋକଙ୍କୁ କାମ ମିଳିପାରୁନାହିଁ, ସେଥିପାଇଁ ସେମାନେ ବାହାରେ ଯିବାକୁ ବାଧ୍ୟ ହେଉଛନ୍ତି।
କେନ୍ଦ୍ର ଓ ରାଜ୍ୟ ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କାମ ଯୋଗାଇ ଦେବା ବ୍ୟବସ୍ଥା କରିଥିଲେ ମଧ୍ୟ ପ୍ରଶାସନର ଲାଭଖୋର ନୀତି ଯୋଗୁଁ ତାହା ସଠିକ୍ ରୂପାୟନ ହୋଇପାରୁନାହିଁ। ଅଞ୍ଚଳରେ ମନରେଗା ଯୋଜନା ଏକ ପ୍ରକାର ଫେଲ୍ ମାରିଛି। ଏଠାରେ ବର୍ଷ ବର୍ଷ ଧରି ଶ୍ରମିକମାନେ ତାଙ୍କର ପାରିଶ୍ରମିକ ଟଙ୍କା ପାଇପାରୁନାହାନ୍ତି। ଏପରିକି ଠିକାଦାରମାନଙ୍କ ସହ ପ୍ରଶାସନ ପ୍ରତିନିଧିଙ୍କର ଶୋଷଣ ନୀତି ଯୋଗୁଁ ଆଜି ସାଧାରଣ ଗରିବ ଦାଦନ ସାଜୁଛି।
ସାର୍, ଏ ବିଷୟରେ ଆମର ଅଞ୍ଚଳରେ MGNREGS କାମ ଚାଲିଛି। ତଥାପି ଲୋକେ କାମ କରବାକେ ଅମଙ୍ଗ ହେଉଛନ୍। ଆର୍ ସେମାନେ ଆକ୍ଚୁଆଲି ପଞ୍ଚାୟତରେ ଯାଇକରି ବି ସେମାନେ ନାଁ ରେଜିଷ୍ଟ୍ରେସନ୍ ନାଇଁ କରବା। ଆର୍ ଯଦି ସେମାନେ ନାଁ ରେଜିଷ୍ଟ୍ରେସନ୍ କରତେ ଆର୍ ସେ ବାହାର ଗଲେ ବି ଆମେ ତାର ସନ୍ଧାନରେ ଆମେ ସେମାନଙ୍କର ସହଯୋଗ କରତୁ। ତେଣୁ ଯାହା ଦେଖାଯାଉଛି, ତାଙ୍କର ବି ଅସୁବିଧା ହେତୁ ସେମାନେ ଯାଉଛନ୍। ତ ସେଥିର୍ଲାଗି ସେମାନେ ଯାଇକି ଦାଦନ।
କିନ୍ତୁ ଦାଦନର ସମସ୍ୟା ସମାଧାନ କରିବା ପାଇଁ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଜିଲ୍ଲା ସିଞ୍ଚାଇ ଯୋଜନା ମଧ୍ୟ ବନେଇଛନ୍ ଏବଂ ସବୁ କ୍ଷେତ୍ରେ ପାଣି ଗଲେ ସବୁ ହାତକୁ କାମ ମିଳବା, ଏ ସଂକଳ୍ପ ପୁରା ହେଲେ ଲୋକେ ଦାଦନ ପଳାୟନ କରିବେ ନାହିଁ, ନିଜର ଘରେ ନିଜେ ଚାଷବାସ କରିକରି ସାଧନ ସମ୍ପନ୍ନତା ଆଗକେ ବଢ଼ବେ। ତ ଇଏ କାର୍ଯ୍ୟକ୍ରମ ରାଜ୍ୟ ସରକାର ଯେତେ ତ୍ୱରାନ୍ୱିତ କରିବେ, କେନ୍ଦ୍ର ସରକାର ସେତେ ବହୁଳ ପରିମାଣରେ ପଇସା ଯୋଗାଇ ଦେବାର ବ୍ୟବସ୍ଥା ଅଛି। ଚଳିତ ବର୍ଷ ଜଳ ଜୀବନ ମିଶନରେ 3226 କୋଟି ଟଙ୍କା ରାଜ୍ୟ ସରକାର, କେନ୍ଦ୍ର ସରକାର ରାଜ୍ୟକୁ ଯୋଗାଇ।
ଦାଦନ ଶ୍ରମିକଙ୍କ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, ଯାହାଫଳରେ କି ଦାଦନ ଶ୍ରମିକଙ୍କର ସଂଖ୍ୟା ଅଞ୍ଚଳରେ ବଢ଼ିବାକୁ ଲାଗିଛି।
ତାର ପ୍ରମୁଖ କାରଣ ହେଲା, ଦୀର୍ଘ ଦିନ ହେଲା ଏ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ଏପର୍ଯ୍ୟନ୍ତ ନେଇପାରେ। ଦ୍ୱିତୀୟ କଥା ହେଲା, ଲୋକମାନକେ, ବିଶେଷ କରି ଯୁବକମାନକେ ନିଯୁକ୍ତି ଦେବାର କୌଣସି ବ୍ୟବସ୍ଥା ନାଇଁ ହେଇପାରେ। ତୃତୀୟ କଥା ହେଲା କି ଯେନ୍ମାନେ ଅନସ୍କିଲ୍ଡ ଲେବର ମାନେ ଅଛନ୍, ଯେଉଁମାନେ କି MGNREGରେ କାମ କରସନ୍, ସରକାର ତରଫରୁ ଯେତେ ବାହାଦୁରୀ ନେଲେ ବି ସେମାନକେ 7 ଦିନରେ କିମ୍ବା 15 ଦିନରେ ବି ତାଙ୍କର ମଜୁରୀ ନେଇ ମିଳିବା, ଯାହାରି ଫଳରେ ଲୋକମାନେ ସରକାରୀ କାମ କରି ବି ଧାର୍ଯ୍ୟ ସମୟରେ ପଇସା ନାଇଁ ପାଇବା ଫଳରେ ସେମାନେ ବାଧ୍ୟ ହେଇକରି ଦାଦନ ଯାଉଛନ୍। ସରକାର ତରଫରୁ ନିଯୁକ୍ତିର କୌଣସି ସମାଧାନ ନାହିଁ। ସେ ଦୃଷ୍ଟିରୁ ଇନ ଯେହେତୁ କାମଧନ୍ଦା ନାଇଁ ପାଇବାର୍, ପେଟର ଲାଗି ଯାଉଛନ୍ ବାହାରକୁ। 22 ବର୍ଷର ସରକାର ବିଜେଡ଼ି ସରକାର ଆଉ 8 ବର୍ଷର ସରକାର ବିଜେପି ସରକାର, କଳାହାଣ୍ଡିରେ ଗୋଟେ ଶିଳ୍ପ ହେଇପାରିଲା? କଳାହାଣ୍ଡି ଧର୍ମଗଡ଼ କଥା ଛାଡ଼, ଗୋଟେ ଶିଳ୍ପ ହେଇଗଲା? ନିଯୁକ୍ତିର କିଛି ବ୍ୟବସ୍ଥା କରାଗଲା? କିଛି ନାହିଁ। ମିଛ କଥା ସବୁ କହିକରି ଲୋକଙ୍କୁ ମନେ।
ଅନ୍ୟପଟେ ଯଦି ସରକାର ଏହି ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଭାବେ ନଜର ଦିଅନ୍ତି, ତେବେ ଏହି ଅଞ୍ଚଳର ବିକାଶ ହେବା ସହ ଦାଦନ ସମସ୍ୟାକୁ ସମୂଳେ ଦୂର କରାଯାଇପାରିବ। କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।